ଏ ପୁଅ, ପୁଅ, କିଏ ଏଠି କଣ ଏମିତି ଶୋଇଛ? ଉଠ ଉଠ, କାହିଁ ଶୋଇଛ? କଣ ହେଇଛି? ତମେ କିଏ? କାହାକୁ କହୁଛ ଏଠି? ତମେ ପୁଅ କିଏ?
ମୁଁ?
ହଁ।
ମୋ ମଉସା ଆଇଥିଲି ଟିକେ ଏଠିକି, ଯୋଉ ନା ଟା କଣ ମନେ ପଡୁନି ମ, ଯୋଉ ଏଇଟା ଢେଙ୍କାନାଳର ଭୁବନ ଏଇ।
ହଁ, ଢେଙ୍କାନାଳର ଭୁବନ। କାହାକୁ ଖୋଜୁଥିଲ ଏଠି?
କାର୍ତ୍ତିକ ମଉସା ଖୋଜୁଥିଲି।
କାର୍ତ୍ତିକ ମଉସା କିଏ? ମୁଁ ତ କାର୍ତ୍ତିକ। ଆଉ ଦେଖୁନ କି ମୁଁ ସେଇ କାର୍ତ୍ତିକ। କୋଉ କାର୍ତ୍ତିକ ମଉସା ଖୋଜୁଥିଲ?
ନା।
ଆଉ?
ମୋର କାଇଁ ଭରସା ପାଉନି।
ମଲା ମଲା, ମୋ ନା କାର୍ତ୍ତିକ ସାହୁ। ଆଉ କୋଉ କାର୍ତ୍ତିକ ସାହୁ ଖୋଜୁଥିଲ?
ଆପଣ ପାଲା କରନ୍ତି?
ହଁ, ମୁଁ ପାଳିଆ ହାସ୍ୟ ରସ ପରିବେଷଣ କରେ, ଗାୟିକା ସତ୍ୟ ଓଝା ସାଙ୍ଗରେ।
ଇରେ ଭାଇ, ହଜିଲା ବଳଦ ଖୋଜିଲା ଟିକେ ଆଉ।
ହଁ? ପୁଅ।
ମଉସା।
କୋଉ ହିସାବରେ ତୁ ମତେ ମଉସା ଡାକିଲୁ?
ଦେଖିଲ କି ଅବାଗିଆ କଥାବାର୍ତ୍ତା? କେ ଜିଲ୍ଲା ଯାକ ଯେତେ ତ ମୋର ସବୁ ମାଉସୀ ଆଉ।
ତାହେଲେ ମୋ ସ୍ତ୍ରୀ କଣ ତୋର ମାଉସୀ?
ମାଉସୀ। କଣ କହିଲ ମଉସା?
କଣ ଖରାପ କହିଲି?
ବସ ବସ, ମୁଁ ତମକୁ କହୁଛି। ମଉସା, ମସଲା ଆଗ।
ହଁ, କୁହ।
କି କଥା କହୁଛ?
କହିଲି ପୁତୁରା।
ଅନ୍ୟର ପୁଅ କିଏ, ମୋ ପୁଅ କିଏ? ଅନ୍ୟ କାର ମାଉସୀ, ତୋର କିଏ ମାଉସୀ? ଏଟା ନ୍ୟାୟ?
ଆଉ କଣ ଏଟା ଅନ୍ୟାୟ ହେଲା?
କେ ମଉସା, ଶୁଣୁନ, କଣ ପାଇଁ ମୁଁ ନାହିଁ କରୁଛି।
କଣ ହେଇଛି କହ।
ହିନ୍ଦୀ କେମିତି ହବ?
କହୁନୁ, କହ।
ଆମ ଗାଁରେ ମୋ ମା ଚାଲିଗଲା।
ତାପରେ?
ଆମ ସାହି ଲୋକ କହିଲେ, ଯେତିକି ଲେଡିଜ ଆଇଲେ ଦେଖି, କହିଲେ, ଏ ପୁଅ, ଆମେ କଣ ତୋ ମା ଭଳିଆ ନୁହଁ? ମୁଁ ଆଉ କଣ କରିବି? ମୁଁ ତାଙ୍କୁ ମା ଭାବିନି କାଠେଇକିନି ରହିଗଲି।
ତାପରେ?
ତାପରେ ମୋ ଜେଜେବା ଚାଲିଗଲେ। ବୁଢା ବୁଢା ଲେଖି ଆଇଥିଲେ। କହିଲେ, କିରେ ପୁଅ, ଆମେ କଣ ତୋ ଜେଜେବା ନୁହଁ?
ହଁ ହଁ
ମୁଁ କହିଲି ହଁ, ଜେଜେବା ବୋଲି ସ୍ୱୀକାର କରିନେଲି। କେଇ ନିତ୍ୟାନ୍ତ 3 ମାସ ତଳେ ମୋ ସ୍ତ୍ରୀ ଏଠି ଚାଲିଗଲା।
ତାପରେ କଣ ହେଲା ରେ ବାପା?
ସାଇରୁ ଯେତେ ମାଇକି ଆଇଲେ ଦେଖି, କେହି ଗୋଟିଏ ବି କହିଲେନି କାନ୍ଦୁଛ, ମୁଁ ତମ ସ୍ତ୍ରୀ ବୋଲି। ଏଇଟା କଣ ନ୍ୟାୟ?
ନା ରେ ବାପା, ସବୁ ସାନ୍ତ୍ୱନା ଦେଲେ, କିନ୍ତୁ ଏଇଟାରେ କେହି ତୋତେ ସାନ୍ତ୍ୱନା ଦେଇପାରିଲେନି।
ମଉସା,
ଓ।
ତମେ ବୋଲେ ଘଟ ସୂତ୍ର କରୁଛ?
ଆ ଜାଣିନୁ କି?
ହେଇଥିପାଇଁ ଆଇଛି। ମୋ ପାଇଁ ଗୋଟେ ମେସିନ ଟିକେ ଖୋଜିଦେବ ବୋଲି।
ଆ ଠିକ ଅଛି ବାପା, ବ୍ୟସ୍ତ ହୋ ନାହିଁ। କମ ଦିନ ଭିତରେ ତୋ ପାଇଁ ଘଟସୂତ୍ର ଅଫିସ ବାଲା ମୁଁ ଯେହେତୁ ମେସିନଟେ ଯୋଗାଡ଼ କରିଦେବି। ଆଉ କିଛି ମନ ଦୁଃଖ ଅଛି?
ନା, ମୋର ଆଉ କିଛି ଦୁଃଖ ନାହିଁ।
ଆଉ ତୁ ଯେତେବେଳେ ମତେ ମଉସା ବୋଲି ଡାକିଲୁଣୁ, ଏ କଥା ବାହାରେ ଆଲୋଚନା କରିବା କଥା ନୁହଁ। ଚାଲେ ଘରକୁ ଯିବା, ଘରେ ବସିବା, ଏ ବିଷୟରେ କଥାବାର୍ତ୍ତା ହବା। ଚାଲ, ଆଉ ଡେରି କରନା।
ମଉସା ଠିକ କଥା କହିଛି ଆଉ।
ଚାଲ, ମୋ ବାପାଟି ପରା, ଚାଲ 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 ଚାଲ, ଥାଉ ଏଠି।
ମଉସା।
ହଁ ବା, କୁହ।
ମତେ ତ ଗଛ ମୂଳ ଡାକିକି ଆଣିଲ।
ହଁ ପୁତୁରା।
ନାଁଟି ଜାଣିଛି କାର୍ତ୍ତିକ ବୋଲି।
ହଁ, ଏତିକି ଖାଲି ଜାଣିଛୁ ଆଉ?
ଏତିକି ଜାଣିଛି।
ଆଉ?
ଆଉ ଭୁବନ ବୋଲି ମୁଁ ପଳେଇ ଆଇଛି।
ହଁ ପୁତୁରା।
ପଚାରି ପଚାରି 13 ନଈ 7 ସମୁଦ୍ର ଡେଇଁକିନି ପଳେଇ ଆଇଛି। ଆଉ ତୁମ ପରିବାର ଆଉ ତୁମ ଗାଁ ବିଷୟରେ ତମ ବିଶେଷ ଜାଣିନି। ଟିକେ ଦର୍ଶକ ବନ୍ଧୁ ମାନଙ୍କୁ କହିଲେ ଭାରି ଭଲ ହୁଅନ୍ତା।
ହଉ ତାହେଲେ ପୁତୁରା ଶୁଣ। ମୋ ନାଁ କାର୍ତ୍ତିକ ସାହୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷା ସବ୍ ଡିଭିଜନ, ଭୁବନ ବ୍ଲକ, ଭୂଷଳ ପଞ୍ଚାୟତ। ଗାଁଟି ହେଉଛି ଚଣ୍ଡିପାଳ, ଅସୁରବନ୍ଧ ପଟଣା। ଚଣ୍ଡିପାଳ ଦୁଇଟି ଗାଁ, କିନ୍ତୁ ମୋ ବାସସ୍ଥାନଟା ହେଉଛି ଅସୁରବନ୍ଧ ପଟଣା। ହଉ ପୁଅ, ମୋ ପରିଚୟ ତ ପାଇଲୁ।
ହଁ।
ତୋ ମାଉସୀ, ମୁଁ, ମୋର ପୁଅଟିଏ ଝିଅଟିଏ। ଝିଅଟା ବାହାଘର କରିଦେଇଛି, ପୁଅଟା +2 ପଢୁଛି।
ଓହୋ, ଦର୍ଶକ ବନ୍ଧୁ, ତା ମାନେ ଜାଣିଲେ ମଉସାଙ୍କର ଦୁଇଟି ପୁଅ, ଗୋଟିଏ ଝିଅ, ମାଉସୀ ଆଉ ମଉସା। ଆଚ୍ଛା ମଉସା।
ହଁ ବା।
ତମ ଘରେ କଣ ଏତେ ଅଣ୍ଡା?
ରେ ବାପା, ତୁ ଜାଣିନୁ କି, ତୋ ମାଉସୀ ପରା ଅଙ୍ଗନବାଡିରେ ଅଛି।
ଆଁ?
ଛୁଆ ମାନଙ୍କୁ ବଣ୍ଟା ହବ ବୋଲି ଆର ସପ୍ତାହରେ ଆଣିକିରି ମୁଁ ଘରେ ରଖିଛି। ଯାହା ଖାଇବି ଖାଇବି, ଆଉ ଯାହା ବଳିବ ନେଇକି ଆର ସପ୍ତାହରେ ପିଲାଙ୍କୁ ବାଣ୍ଟିବି ଆଉ।
ହଁ ଇ?
ହଁ ରେ ବା।
ମୁଇଁ ଭାବିଲି ମାଉସୀ ଅଣ୍ଡା ଦଉଛି ବୋଲି।
ଏ, ମାଉସୀ ଛୁଆଙ୍କୁ ନେଇ ଅଣ୍ଡା ବାଣ୍ଟୁଛି ରେ ବା।
ଓ, ହେଇ କଥା।
ହଁ।
ଓହୋ, ନବଲ ଏକା କଥା ନୁହେଁ କି?
ହଁ।
ଛୁଆଙ୍କୁ ଅଣ୍ଡା ଦବା ଆଉ ନିଜେ ଅଣ୍ଡା ବାଣ୍ଟିବା। ବୁଝିଲ ମଉସା?
ହଉ।
ହଉ ହେଲା ମଉସା।
ବାପା, ତୋ ନାଁଟା କଣ ଦେଖି କହିଲୁ, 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 କହିଲୁ।
ମଉସା।
ହଁ ବା।
ମୋ ନାଁ ଜାଣିବ?
ହଁ, କହ ପୁତୁରା, ତୋ ନାଁଟା କଣ?
ମୋ ନାଁ ହେଲା ଶ୍ରୀବତ୍ସ ପଟ୍ଟନାୟକ।
ତାପରେ?
ଦେଭା ରାଓ ଜିଧେ ବହି ଗ୍ରା ଗିରିଧର ପ୍ରସାଦ।
ରେ ବାପା, ଏଟା କଣ କହୁଛୁ ଗୋଟେ ନା କାଇଁ ମୋ ମୁଣ୍ଡରେ ଢୁକୁନାହିଁ। ତୋ ସାଙ୍ଗିଆ କହୁଛୁ ନା ବହି ନାଁ ଗୁଡାକ କହୁଛୁ, ମୁଁ କିଛି ବୁଝିପାରୁନି।
ଭେଜା ଖଟ, ଭେଜା ଖଟ, ଦେଭା ଦେଶ ଭାରତ।
ହଁ, ତାପରେ?
ରାଓ ରାଜ୍ୟ ଓଡିଶା। ଜିଧେ ଜିଲ୍ଲା ଢେଙ୍କାନାଳ। ବହି ବ୍ଲକ ହିନ୍ଦୋଳ। ଆଉ କଣଟା ବୁଝିପାରୁନ ଯେ?
ଏମିତି ତୁ ମତେ ବୁଝେଇଲୁ। ଆଗେ ଯୋଉଟା ବୁଝେଇଲୁ ମୁଁ ଭାବିଲି ତମ ମୁଣ୍ଡରେ କିଛି ଢୁକିଲାନି, ଭାବିଲି ଏଟା ଗୋଟେ ବହିର ନା ଆଉ।
ମଉସା।
କଣ?
ବୁଝିଲ?
ହଁ।
ତମେ ବୁଝି ପାରିବ ନାହିଁ।
ହଁ, ବୁଝିଲି।
ଆଜିକାଲି ପିଲାମାନେ ପିଲା ସବୁ ସର୍ଟକଟ ଧରିଲେନି।
ହଁ ହଁ
ସବୁ ସର୍ଟକଟ କି ବୁଝିପାରିଲ କି ନାହିଁ?
ହଁ।
ସବୁ ସର୍ଟରେ ଚାଲିବ, ଆଉ କେହି ଲଙ୍ଗ ରେ କହୁନାହାନ୍ତି।
ଚାଲୁନାହାନ୍ତି।
ତାହେଲେ ଜାଣିଲ?
ହଁ।
ତୁମ ଆଡ୍ରେସ ବି ଜାଣିଲେ?
ହଁ।
ଆଚ୍ଛା, ମତେ ଖାଲି କୁହ, ତମ ମଉସା ପାଲା ତାହେଲେ କେତେ ବର୍ଷ ଖଣ୍ଡେ ହବ କଲଣି?
ପାଲା ନୁ କି, ମୁଁ ପାଲା ଗାଇବା 20-30 ବର୍ଷ ହେଇଗଲାଣି।
ହଁ?
ହଁ, 20-30 ବର୍ଷ ହେଲା।
ଆଉ ତାହେଲେ ମୋ ମଉସା 20-30 ବର୍ଷ ଲଗାଇଲେଣି। ଆଉ ମଉସା, ଶୁଣିଲ, ଶୁଣିଲ?
କଣ କହିଲୁ?
କେତୋଟି ମାଉସୀ ଠିକ କରିଛ?
ମଲା ମଲା, ଏଥିରେ ମୋର ଗୋଟିଏ ତ ସ୍ତ୍ରୀ, ଆଉ କେତେଟା ମାଉସୀ ଆଉ କଣ କରିବେ? ଗୋଟିଏ ସ୍ତ୍ରୀ କି ପୋଷିବା ବହେ କଷ୍ଟ ହଉଛି।
ଗୋଟିଏ ସ୍ତ୍ରୀକୁ ପୋଷିବା ଭାରି କଷ୍ଟ ହଉଛି?
ହଁ ରେ ବାପା।
ଲୋକମାନେ କେତେ କେତେ ସ୍ତ୍ରୀ ଆଜିକାଲି ଏଇଠି ଗୋଟେ ନ୍ୟୁଜରେ ଖାଲି ଗିରି ଗିରି ବୁଲୁଛି, କୁଆଡେ 49 ସ୍ତ୍ରୀ ରଖିଲା। ଶଳା ଗୋଟେ ନେଇକି ଜୁଳେନି, 49 ସ୍ତ୍ରୀ ରଖିଲା। ତମେ ଏଇ ଗୋଟାକରେ ହୋଇଛ?
ହଁ ରେ ବା, ମୋର ଗୋଟିଏ।
ଗୋଟିଏ?
ହଁ।
ଆଉ ମାଉସୀଟି ଭଲ?
ହଁ।
ମାଉସୀ ତ ଅଣ୍ଡା ଦଉଛି ଆଉ।
ହଁ।
ଅଣ୍ଡା ଦିଆ ମାଉସୀ ଟିକେ ତାହେଲେ ପାଇଛ।
ହଁ ରେ ବା।
ଖୁବ ଅଣ୍ଡା ଝୋଳ ଝୋଳି ହଉଥିବ ତ?
ହଁ ହଁ।
ହଉଛି?
ହଁ।
ଖାଉଛ?
ହଁ।
ତାପରେ ହେଇଯିବ ତମ ବେଶ ପୋଷାକରୁ ଜଣା ପଡି ତମ ଅଣ୍ଡା ଖିଆ ଲୋକ ଆଉ।
ହଁ। ଆରେ ପୁଅ, ତୋ ସ୍ତ୍ରୀ କାହିଁକି ପଳେଇଲା?
ମୋ ସ୍ତ୍ରୀ କାହିଁକି ପଳେଇଲା?
ହଁ, କହ।
ପଳେଇନି।
ଆଉ ତାହେଲେ ଏଠି କୋଉଠି ଯାଇନି, ପୁରା ଉପରକୁ ଯାଇଛି?
ଉପରକୁ।
ଓହୋ, ସେଇ ଯୋଗୁ ତୁ ତାହେଲେ ଆତତାୟୀ ହଉଛୁ।
କେ ଯମ ମଉସା ହେଇକି ତାକୁ ନେଇଯାଇଛି।
ଓହୋ ହୋ, ସେଇଥି ଯୋଗୁ ତାହେଲେ। ତାହେଲେ ତୋର ନିହାତି ସ୍ତ୍ରୀଟିଏ ଦରକାର।
ହଁ।
ଓହୋ, ତାହେଲେ ଠିକ ମୋ ଜାଗାରେ ପହଞ୍ଚିଛୁ। ମୁଁ ଘଟସୂତ୍ର ବାଲା, ତୋ ପାଇଁ ଗୋଟିଏ ସ୍ତ୍ରୀ ନିଶ୍ଚିନ୍ତ ଖୋଜିଦେବି। ବ୍ୟସ୍ତ ହନି, ଧୈର୍ଯ୍ୟ ଧର।
ତମେ ଯୋଉ ମୋ ପାଇଁ ଝିଅ ଟିକେ ଖୋଜିଦବ ବୋଲି କହୁଛ, ସେ ଝିଅ କାହାକୁ ଭଲ ବୋଲି ପାଇନି ତ?
ହଁ। ନା, ପୁରା ନିରୋଳା ସିମ୍ପଲ।
ହଁ?
ହଁ।
ନହେଲେ କଣ ପାଇଁ କହିଲ?
କଣ କହିଲୁ?
ଶଳା, ଆଜିକାଲି ପ୍ରେମର ଗୋଟେ ଅଜବ ଶକ୍ତି ଅଛି ଯେ ଝିଅ ପିଲାମାନେ ଇଆଡେ ଘରେ ମ୍ୟାଗି ଟିକେ ବନେଇ ଜାଣିନଥିବେ, ଭଲ ପାଇ ସାରିଲା ପରେ ଫୋନରେ କହିବେ, ଧନ, ତମ ପାଇଁ ଗଲେ ତମେ ଯାହା ଚାହିଁବ ସବୁ ଆଇଟମ କରିଦେବି।
ହଁ ହଁ ହାଲୋ,
ଶଳା, ଦେଖିଲା ବେଳକୁ ଇଆଡେ ମ୍ୟାଗି ବନେଇ ଶିଖିନାହାନ୍ତି। ଫସିଯିବି ମଉସା ମୁଁ।
ନାଇଁ ନାଇଁ ନାଇଁ, ତୁ ସେମିତି ବିପଦରେ ଆଉ ପଡିବୁନି।
ସର୍ବ ଗୁଣ ସମ୍ପୂର୍ଣ୍ଣ ଗୋଟିଏ ଝିଅଟି ମୋ ପାଇଁ ଠିକ କର।
ହଁ, ନିଶ୍ଚିନ୍ତ ଭାବରେ।
ହେଲା?
ହଁ ବାପା, ଗୋଟେ କଥା ମନେ ରଖ।
କଣ କଥା ମଉସା?
ପର ସ୍ତ୍ରୀ ଦର୍ଶନେ ପୁଣ୍ୟ।
ହେଁ?
ହଁ, ଗୋଟେ ସ୍ତ୍ରୀ
ପର ସ୍ତ୍ରୀ କେମିତି ଦର୍ଶନ ପୁଣ୍ୟ ହବ?
କଥାଟା ଶୁଣୁ, ତୋର ଗୋଟାଏ ସ୍ତ୍ରୀ ସିନା ଚାଲିଗଲା ବୋଲି ଚାହିଁଲେ, ତୁ ଯେବେ ଶହ ଶହ ସ୍ତ୍ରୀ କି ଦର୍ଶନ କରିବୁ, ତୋର ପୁଣ୍ୟ ବଢିବ।
ମଲା, ପର ମାଇକିନାକୁ ମୁଁ ଦର୍ଶନ କଲେ ମୋର ପୁଣ୍ୟ ମିଳିବ?
ଏ ଶୁଣୁ କଥାଟା, କାହିଁକି ଯେମିତି ଅଧୈର୍ଯ୍ୟ ହଉଛୁ କଥାଟା। ସ୍ପର୍ଶନେ ପାପ ନାଶନ। ଯେବେ ରାତି ପାଇଲେ ପର ସ୍ତ୍ରୀ କି ତୁ ଆଲିଙ୍ଗନ କରିବୁ, ତୋର ପାପ ଖଣ୍ଡନ ହବ।
ହଁ?
ହଁ।
ତାହେଲେ ଆଜିଠାରୁ ମୁଁ ଆଉ କିଆ ବାହାଘର ହେବି।
ହଁ, ଶୁଣୁ, ପର ସ୍ତ୍ରୀ ଚୁମ୍ବନେ ମୁକ୍ତି। ତୁ ଯେବେ ରାତି ପାଇଲେ ହଜାର ହଜାର ସ୍ତ୍ରୀଙ୍କ ଗଣ୍ଡ ଦେଶରେ ଚୁମ୍ବନ ଦବୁ, ତୁ ବୈକୁଣ୍ଠପୁରରେ ପ୍ରାପ୍ତି ହବୁ।
ହଁ?
ହଁ।
ଏତେ ବଡ କଥା?
ହଁ, ଶୁଣୁ।
ତାପରେ ଆଉ ତାମାନେ ମଉସା, ତମ କହିବା ଅର୍ଥ ପର ସ୍ତ୍ରୀକୁ ଦର୍ଶନ କଲେ ପୁଣ୍ୟ ମିଳିବ, ଆଲିଙ୍ଗନ କଲେ ଜ୍ଞାନ ବଢିବ, ଚୁମ୍ବନ ଦେଲେ ବୈକୁଣ୍ଠ ପ୍ରାପ୍ତି ହବ।
ମିଳିବ,
ହଁ।
ହଁ।
ତାହେଲେ ମୁଁ ଆଉ କିଆ ବାହାରି? ମୁଁ ତ ସକାଳ ପେଲା ଆମ ସାହି ଯାକ ଯୋଉ ଯେତେ ସବୁ ସ୍ତ୍ରୀ ଲୋକ, ତାଙ୍କ ମାନଙ୍କୁ କାହାକୁ ଆଲିଙ୍ଗନ କରିବି, କାହାକୁ ଦର୍ଶନ କରିବି, କାହାକୁ ଚୁମ୍ବନ ଦେବି ଆଉ।
ଆଉ କାଇଁ ମନ ଦୁଃଖ କରୁଛୁ ଗୋଟେ ସ୍ତ୍ରୀ ଗଲା ବୋଲିକି? ମୋ କଥାଟା ମାନେ କାମରେ ଲାଗ।
ତମେ ମତେ ଭାବିଛ ଆମର ବେଡାହାର ଭାଇ I ଆଉ ଯୋଉ ତମେ ତ ମଉସା ଗାଁରୁ ଆଇଛ ଆଉ।
କଣ ଭୁଲ କହିଲି କି?
ଭଲ ବୁଦ୍ଧି ଟିକେ ବତେଇ ଦଉଛି। ଶଳା ଗାଁ ଯାକ ମାଇକିନା ତଳେ ଥୁଇକିନି କୁଟିବେ। ଭଲ ମାଡଖିଆ ବୁଦ୍ଧି ଦିଅ ବତେଇ ଦଉଛ। ଆଉ ମୁଁ ଆଇଥିଲି ଇଏ ରାଜଯୁଗଟ କରିଦେବେ ବୋଲି, ଦେଖିଲା ଆଉ ଭଲ ମତେ ମାଡକିଆ ବୁଦ୍ଧି ବତଉଛି। ମଉସା।
ହଁ, କଣ?
ଏଇଟା ତମର ନ୍ୟାୟ?
କାହିଁ, କିଛି ଭୁଲ କହିଲି?
ନା, ପୁରାପୁରି ଠିକ କହିଲ।
ଗୋଟାଏ ସ୍ତ୍ରୀ ଯୋଗୁ ଆତତାୟୀ ହଉଥିଲୁ, ମୁଁ ତୋତେ ଯୋଉ ବାଟଟା ନେଲି ବତେଇଦେଲି, ନିଶ୍ଚିନ୍ତ ଭାବରେ ତୁ ଉଦ୍ଧାର ହେଇଯିବୁ। ସେଇ କାମରେ ଲାଗେ।
ହଁ।
ହଁ।
ବୁଝିଲେ ମଉସା?
ହଁ, କୁହ ପୁତୁରା।
ତମେ ଯୋଉ ବାଟଟି ବତେଇଲ, ମୁଁ ଜାଣିଲି। ମାଡଖିଆ ବୁଦ୍ଧି ତମଠୁ ଭଲ ଶୁଣିଲି। ମୋର ଆଉ ସ୍ତ୍ରୀ ଦରକାର ନାହିଁ। ମୁଁ ଭାଇ ଦର୍ଶକ ବନ୍ଧୁ ମାନଙ୍କୁ କହିଦଉଛି, ଦର୍ଶକ ବନ୍ଧୁ ମାନଙ୍କୁ ଏତିକି କହିବି ଭାଇ, ଦୟା କରି ଏଇଭଳିଆ ଲୋକଙ୍କ ପାଖକୁ, ମଧ୍ୟ ସ୍ତ୍ରୀ ବୋଲେ ମଧ୍ୟ ସ୍ତ୍ରୀ ପାଖକୁ କେବେ ଆଇବେ ନାହିଁ। ଆଇବେ ମାନେ ନାଲି କୁଠା ପୁରା ଏତେ ଭାଇ, ଆଉ ନହେଲେ ଖାଲି ଛେଚି କୁଟି ଅଦା ରସୁଣ ମହୁ ଭଳିଆ ପୁରା ମସଲା କରିଦେବେ, ପକେଟ କରି ବିକିଦେବେ ଭଲ ଆଉ।
ନାମ ନେବେ।
ତେଣୁ ଦର୍ଶକ ବନ୍ଧୁ ମାନଙ୍କୁ ମୋର ଅନୁରୋଧ, ମୋର ଗୋଟେ ଭାଇ ଝିଅ ପିଲା ମିତ୍ର ଦେ ଆବଶ୍ୟକ। ଯଦି ଆପଣ ପାରୁଛନ୍ତି ଟିକେ କଣ୍ଟାକ୍ଟ କରିବେ। ଯୋଉ ଝିଅ ମତେ ରାତିରେ ଚାଟିଂ କରିପାରିବ, ଅନଲାଇନରେ ଟିକେ ଭିଡିଓ କଲ୍ କରିପାରିବ, କିଛି ବି ମୁଁ ଖାଲି ତାର ମାସ ଶେଷ ଟିକେ ରିଚାର୍ଜ କରିଦେବି ଆଉ।
ମଲା ମଲା।
ମଉସା। ଆସିଲି।
ହଉ।
ଭଲ ହେଲା। ତମ ସହିତ ହସ ହସ ଦୁଇ ପଦ ଆମେ କଥାବାର୍ତ୍ତା ହେଲେ।
ହେଲେ।
ଦର୍ଶକ ବନ୍ଧୁ ମାନଙ୍କୁ କହିଦିଅ, ଆମ ହସ ହସ କଥା ଦୁଇ ପଦ ଯଦି ଏଇ ମଉସା ପୁତୁରାର ଭଲ ଲାଗିଥିବ, ତାହେଲେ ଆମର ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ କରିବେ।
ଭଲ ଲାଗି
ରହୁଛୁ, ନମସ୍କାର।
ନମସ୍କାର।
ନମସ୍ତେ।
ନମସ୍ତେ।
ଆଶା କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ ସମସ୍ତେ।
ସମସ୍ତେ।
ଆସୁଛି ମଉସା।
ହଁ।
ନମସ୍କାର।
ହଉ ପୁତୁରା।
ଭଲ ଭୋଗ ଟିକେ ମତେ ଦେଲ ମଉସା।
ହଁ ବା।
ତମ ଭଳିଆ ଲୋକ ପାଖକୁ ଆଇକିନି ମୁଁ ପୁରା କୃତାର୍ଥ ହେଇଗଲି। ମୋର ଆଉ ସ୍ତ୍ରୀ ଦରକାର ନାହିଁ। ଭାଇ, ଏଇଭଳିଆ ଲୋକ ପାଖକୁ ଆଇବା ମୋର ଦରକାର ନାହିଁ। ମୁଁ ମଉସା ତମ ଚାରି ଖୁରା
ଯା, ତା ହେଇଛି ସ୍ତ୍ରୀ ଲଗଉନି।